ମାଲକାନଗିରି ବ୍ଲକ ଆଗରେ ଧାରଣାରେ ବସିଲେ ଠିକାଦାର। ବିଡିଓ ପଞ୍ଚାୟତ ପିଓଙ୍କ ନିର୍ଦ୍ଦେଶ କ୍ରମେ ଠିକାଦାର ନନ୍ଦ ଦୁଲାଲ ମଜୁମଦାର କିଛି ଘର ଓ ଟଏଲେଟ୍ ନିର୍ମାଣ କରିଥିଲେ। ନିର୍ମାଣରେ ଖର୍ଚ୍ଚ ହୋଇଥିବା ସମସ୍ତ ବିଲ୍ ଦିଆଯିବ ବୋଲି ବିଡିଓ କହିବା ପରେ ମଧ୍ୟ ବିଲ୍ ପାସ୍ କରୁନାହାନ୍ତି। ପ୍ରତ୍ୟେକ ଟଏଲେଟ୍ ପିଛା 1000 ଟଙ୍କା ଦେଲେ ହିଁ ବିଲ୍ ପାସ୍ କରାଯିବ ବୋଲି ବିଡିଓ କହୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ବ୍ଲକ ଆଗରେ ଧାରଣା ଦେଇଛନ୍ତି ଠିକାଦାର।
ମୁଁ ଆକ୍ଚୁଆଲି ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ମାଲକାନଗିରି ବିଡ଼ିଓ ଅଜୟ କୁମାର ପ୍ରଧାନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତମସା ପଞ୍ଚାୟତରେ ଯେଉଁ ଇନ୍ଦିରାବାସ କାମ ଅଧା ଖଣ୍ଡେ ଭାବରେ ଥିଲା, ସେଇ କାମ ମୁଁ କରିଥିଲି। ଆଜି ପ୍ରାୟ 5 ମାସ ହେଲା ସେଇ କାମ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିକି ଦେଇଛି। କିନ୍ତୁ ମୁଁ ଯେଉଁ ଟଙ୍କାର କାମ କମ୍ପ୍ଲିଟ୍ କରିଦେଇଛି, ସେ ଆଜି ପର୍ଯ୍ୟନ୍ତ ସେ ଟଙ୍କା ମୋତେ ସାର୍ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର୍ କରିନାହାନ୍ତି। ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ଅଧା ଖଣ୍ଡେ କାମ କର, ମୁଁ ତୁମର କାମର ପଇସା ମୁଁ ବୁଝିଦେବି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମୋତେ ସେ ଟଙ୍କାର ବୁଝି ଦେଇନାହାନ୍ତି। ଏହା ଛଡ଼ା ମୁଁ 114ଟା ଟଏଲେଟ୍ କରିଥିଲି। 114ଟା ଟଏଲେଟ୍ କଲା ପରେ ଜେଇ ସାର୍ ଯାଇଥିଲେ ଦେଖିଲେ, ପିଓ ସାର୍ ଯାଇଥିଲେ ଦେଖିଲେ, ବିଡ଼ିଓ ସାର୍ ନିଜେ ବି ଯାଇଥିଲେ ଦେଖିଲେ। ମୁଁ ବିଲ୍ ପାଇଁ ବାରମ୍ବାର ଆସିବାରୁ ସେ ଆଜି ନାଇଁ କାଲି, ଆଜି ନାଇଁ କାଲି, ତାଙ୍କୁ ମୋତେ ବହୁତ ବୁଲାଇଲେ। ମୁଁ ତାଙ୍କୁ ଘରକୁ ଗଲି, କହିଲି ସାର୍ ମୋର ବହୁତ ଅସୁବିଧାରେ ଅଛି, ମୋର ମାନସିକ ଲୋକମାନେ ପଇସା ଆଣିଛି, ମୋତେ ମାନସିକ ଅଶାନ୍ତିରେ ଅଛି, ଆପଣ ଇମିଡ଼ିଏଟଲି କିଛି ବିଲ୍ ଛାଡ଼ନ୍ତୁ। ସେ ମୋତେ ବହୁତ ରକମର ମାନେ ମନ୍ଦ ଉଦ୍ଦେଶ୍ୟ ଭାବରେ କଥା କହିଲେ। ସେ ମନ୍ଦ ଉଦ୍ଦେଶ୍ୟ ମୁଁ ବୁଝିପାରି, ସାର୍ ଆପଣ ଗୋଟେ କ୍ଲିୟର କଟ୍ କଥା କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି? ସେ କହିଲା ଯେ ମୋତେ ପ୍ରତ୍ୟେକ ଟଏଲେଟ୍ ପର୍ପସ୍ରେ ଯଦି 1000 ଟଙ୍କା ଲେଖା ଦେବ ତାହେଲେ ମୁଁ ଚିନ୍ତାଧାରା ନେବି, ବିଡ଼ିଓ ସାର୍ କହିଥିଲେ। କିନ୍ତୁ କଥା ହେଉଛି ଯେ ଆମେ 2012 ମସିହା 2014ରେ 12,000 ଟଙ୍କା ଟଏଲେଟ୍, ଏବେ ସେଇ 12,000 ଟଙ୍କା ଟଏଲେଟ୍ ଆମେ କେଉଁଠୁ ତାଙ୍କୁ 1000 ଟଙ୍କା ଆଡ଼ଜଷ୍ଟମେଣ୍ଟ କରିକି ଦେବୁ? ଏହା ଆମ ଦ୍ୱାରା ସମ୍ଭବ ନୁହେଁ। ତାପରେ ୟାପରେ ମୁଁ ବର୍ତ୍ତମାନ ଯେଉଁ ଲୋକଙ୍କ ପାଖରୁ ଯେଉଁ ଧାର ଉଧାର କରି ଆମର ସିମେଣ୍ଟ ଦୋକାନ ଏସବୁ ଲୋକମାନେ ମୋତେ ବିରକ୍ତ କରୁଛନ୍ତି, ମୋତେ ଘରେ ରହିବା କଷ୍ଟକର ହୋଇପଡ଼ୁଛି। ଲୋକଙ୍କ ପାଖରୁ ସେଲ୍ଫ ହେଲ୍ପ ଗ୍ରୁପରୁ ପଇସା ନେଇଛି। ତେଣୁକରି ମୋର ଏଇଠି ଧାରଣା ଦେବାର ଗୋଟେ ଉଦ୍ଦେଶ୍ୟ ହେଉଛି, ବିଡ଼ିଓ ସାର୍ ଯେତେବେଳେ ପର୍ଯ୍ୟନ୍ତ ମୋର ପଇସା ନ ଦେବେ ମୁଁ ଏଇ ଧାରଣାରୁ ମୁଁ ଉଠିବିନି। ଯଦି ମୁଁ ମରିବି ଏଇଠି ମରିବି। ମୁଁ ଯଦି ଯେତେ ଦିନ ପର୍ଯ୍ୟନ୍ତ ସିଏ ମୋତେ ପଇସା ନ ଦେବ, ମୁଁ ଏଇ ବ୍ଲକ୍ ସାମ୍ନାରେ ମୁଁ କେଉଁଠି ଯିବିନି। ମୁଁ ଏଠି ନ ଖାଇ ମରିଲେ ପଛେ ଏଇଠି ମରିବି, କିନ୍ତୁ ମୋତେ ଟଙ୍କା ଦେବା ନିହାତି ମୋତେ ଟଙ୍କା ଦରକାର।
ମୋ ସ୍ୱାମୀ ଏଇଠି କାମ କରୁଛି। ବିଡ଼ିଓ ସାର୍ଙ୍କ କହିବା ଅନୁସାରେ ଆଗରୁ ଯାହା କହିଲା ଆପଣମାନେ ତ ଶୁଣିଲେ। ଆଉ କି ଆମେ ଏବେ ଘରେ ରହିପାରୁନି। ଲୋକଙ୍କଠୁ ପଇସା ଆଣିକି କାମ କଲା, ସବୁ ଇଏ କଲା, ଲୋନ୍ କରିକି ଏଇଠି ସେଇଠୁ ସବୁ ଜାଗାରୁ ପଇସା ନେଇକି କାମ କଲା। ଆଉ ଏବେ ବିଡ଼ିଓ ସାର୍ 5 ମାସ ଧରି ଆମକୁ ବୁଲଉଛି, ମୋ ସ୍ୱାମୀକୁ ବୁଲଉଛି। ସ୍ୱାମୀ ଜମା ଘରେ ରହିପାରୁନି। ଆମେ ଏବେ ଏଇଠି ସେଥିପାଇଁ ବସିଛୁ। ଆମକୁ ନ୍ୟାୟ ଦରକାର, ପଇସା ଦରକାର। ଏଇଠି ଆମେ ଆମ ପରିବାର ଲୋକ ସମସ୍ତେ ଏଇଠି ବସିଛୁ। ପୁଅ ଝିଅମାନଙ୍କୁ ଧରିକି, ଶାଶୁ ମା ସମସ୍ତେ ନେଇକି ଏଇଠି ବସିଛୁ।
ପ୍ରଥମେ ପ୍ରେମ, ତାପରେ ପ୍ରତାରଣା। ପ୍ରେମ ବିବାହ କରିବାର 2 ମାସ ପରେ ସ୍ତ୍ରୀକୁ ଛାଡ଼ିଦେଲା ସ୍ୱାମୀ। ସୋନପୁର ଥାନାରେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ତ୍ରୀ। ସୁବର୍ଣ୍ଣପୁର ମାଲିପଡ଼ାର ଜ୍ଞାନରଞ୍ଜନ ଜଣେ ଯୁବତୀଙ୍କୁ ଗତ ମାର୍ଚ୍ଚ ମାସ 9 ତାରିଖରେ ବିବାହ କରିଥିଲେ। କିଛିଦିନ ଦାମ୍ପତ୍ୟ ଜୀବନ ବିତାଇବା ପରେ ଜ୍ଞାନ ତାଙ୍କ ପତ୍ନୀଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଥିବାରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପତ୍ନୀ। ଅଭିଯୋଗ ପରେ ସ୍ତ୍ରୀ ଶ୍ୱଶୁର ଘରକୁ ଯିବାକୁ ଘର ଲୋକ ତାକୁ ପୁରାଇ ଦେଉନଥିବା ସେ ପୁଣି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ପୀଡ଼ିତା।
ଅଭିଯୋଗଟା ସାର୍, ମୋର ହଜବେଣ୍ଡ ଆମେ ଆକ୍ଚୁଆଲି କୋର୍ଟ ମ୍ୟାରେଜ୍ କରିଥିଲୁ ମାର୍ଚ୍ଚ 1ରେ ସମ୍ବଲପୁରରେ। ଆଉ ସେ ମୋତେ ମାନେ ତାଙ୍କର ଫ୍ୟାମିଲି ସାଙ୍ଗେ ପ୍ଲାନିଂ କରିକି ବଲାଙ୍ଗୀରରେ ମାରପିଟ କରିକି ଛାଡ଼ି ଆସିଲେ। ସେନ ତ ଏଫଆଇଆର୍ ଦେଲି, ସେଟା ଖୋଜ ଖବର କଲେ। ତାପରେ ଏମିତି ଆସିକି ବି ତାଙ୍କ ଘରକେ ମୁଁ ଯାଇକି, ଯେହେତୁ ତାଙ୍କର ୱାଇଫ୍ ତାଙ୍କ ଘରକେ ଯାଇକି ବି ମୁଁ ପଚାରିଲି ଯେ ମୋର ହଜବେଣ୍ଡ କାହିଁ ଗଲେ, ମୋତେ ଛାଡ଼ୁ ମୁଁ ଦେଖିବି ବୋଲିକି ଗଲି। ସେ କହିଲେ ଆମେ ନାଇଁ ଜାନି ତୋର ହଜବେଣ୍ଡ କେନ ଅଛି କାଣା ବୋଲିକି ମୋତେ ଘର ମାନେ ଅଶ୍ଳୀଳ ଭାଷାରେ ଗାଳି ଦେଇକି ପଠେଇଦେଲେ। ତାପରେ ଆସିକି ଇନ ଏଫଆଇଆର୍ ଦେଲି ତାଙ୍କର ଫ୍ୟାମିଲି ମେମ୍ବର୍ସ ନାଁରେ। ଏମିତିକି ଆଜିକି 15 ଦିନ ହେଇଗଲାନ, ମାନେ କିଛି ବି ମାନେ ନାଇଁ ହେବାର୍ କି ସେ ମୋର ହଜବେଣ୍ଡ ବି ନାଇଁ ଆସିବାର୍ କି ତାଙ୍କର ଫ୍ୟାମିଲି ମେମ୍ବର ପ୍ରତି ବି କିଛି ଆକ୍ସନ୍ ନିଆ ନାଇଁ ହେବା। ତ ମୁଇଁ ଚାହୁଁଛେ ଯେ କିଛି ଗୋଟେ ନ୍ୟାୟ ଦଉନ୍, ନହେଲେ ମୁଇଁ ଥାନାରେ ହିଁ ସୁଇସାଇଡ଼୍ କରିମି ସାର୍। କାହିଁକି ମୋର ତ ଜବ୍ ବି ଛାଡ଼ିଦେଲେ, ଯେନ୍ ଘରେ ରହୁଥିଲି ସେ ଘର ବି ମାନେ ଯେତେ ବି ହିନସ୍ତା କରୁନ୍ ଘରେ ବି ଘର ମାଲିକ ବି ନିକଲେଇ ଦେଲା। ଆଉ ସେମିତିରେ ବି ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଝିଅ ସାର୍, ଆଉ ମୁଁ ନିଜେ ବି ସେଲ୍ଫ ଡିପେଣ୍ଡେଡ଼। ତ ମୋତେ ସୁଧାଗୃହରେ ରଖିଲେ ବି ମୁଇଁ କେମିତିକି ରହିମି ସାର୍? ଯେହେତୁ ମୁଁ ପାଠ ପଢ଼ିଛି, ସୁଧାଗୃହରେ ଖାଇକି ଶୋଇଲେ ତ ନାଇଁ ହୁଏ। ସେମିତି ବି ମୋତେ କିଛି ବି ନ୍ୟାୟ ନାଇଁ ମିଳେ। ଆଜିକି 15 ଦିନ ହେଇଗଲାନ। ତାଙ୍କ ଘର ଲୋକଙ୍କୁ ବି ମୁଇଁ ମାନେ ଦେଲି ତାଙ୍କ ନାଁରେ ଯେ ମୋତେ ଏମିତି ଗାଳି ଦେଲି, ମୁଇଁ ଘରକେ ତାଙ୍କର ଖୋଜି ଯାଇଥିଲି, ମୋର ହଜବେଣ୍ଡ ଆସିଛନ୍ତି, ଯେହେତୁ ମୋର ଆଖି ସାମ୍ନାରେ ତାକେ ଉଠେଇକି ଆଣିଛନ୍। ଉଠେଇକି ତ ନାନି ସେ ମାନେ ତାଙ୍କର ପ୍ଲାନିଂରେ ହିଁ ମାନେ ସେ ଆସିଛନ୍ ଅଲରେଡ଼ି। ନହେଲେ ଆଜିକି 15 ଦିନ ହେଲା ସେ ମୋତେ କଣ୍ଟାକ୍ଟ କରବା ଲାଗି ଚେଷ୍ଟା ନାଇଁ କରତେ। ମୋର ହଜବେଣ୍ଡକେ ବି ପନିଶମେଣ୍ଟ ଦିଆଯାଉ ବୋଲି ମୁଇଁ ଥାନା ଅଧିକାରୀଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ନହେଲେ ଏଇନେ ହିଁ ମୁଇଁ ସୁସାଇଡ଼ କରମି। ଏଇଟା ସେଥିଲାଗି ସେ ଥାନା ଅଧିକାରୀ ହିଁ ଦାୟୀ ହେବ, ଆଉ କେହି ଦାୟୀ ନୁହେଁ। ଆଉ କିଛି ତ ରାସ୍ତା ନାଇଁ ସାର୍, ଯେହେତୁ ମୋର ଜବ୍ କେ ସେମାନେ ନେଇଯାଇଛନ୍। ମୁଇଁ ଯେନ୍ ଘରେ ରହୁଥିଲି, ଏବେ ଯେହେତୁ ଅଦର କାଷ୍ଟ ମୁଇଁ ମ୍ୟାରେଜ୍ କରୁଛେ, ତ ମୋର ଘରେ ବି ତ ମୋତେ ଆଲାଉ ନାଇଁ କରବା। ସେ ତ ଆରାମରେ ଯାଇକି ଘରେ ରହିଲେ, ତ ମୁଇଁ ଏବେ କାଣା କରମି ଝିଅଟେ ହେଇକିରି?
ସୁଧା ଗୃହରେ ରଖିଲେ ମୁଇଁ କେମିତି ରହିମି? ମୁଁ ତ ମାନେ ପାଠ ପଢ଼ିଛି ଝିଅଟେ, ଖାଲି ଖାଇମି ଆଉ ଶୁଇମି କେଁ? ତାକେ ସାମ୍ନାକେ ଅଣା ହଉ। ଆକ୍ଚୁଆଲି ତାର ବି ଭୁଲ ଅଛି, ଜଣଙ୍କର ତ ଭୁଲ ନାଇଁ ରହେ ସାର୍।
ଆପଣଙ୍କ ନାଁଟା?
ଝରଣା ମେହେର। ଆଉ ସାର୍, ମୋତେ କିଛିଟା ଫଟୋସ୍ ନେଇକି ବି ସେ ବ୍ଲାକମେଲ୍ କରିକି ଘରେ ତୋର ମାରମି ପିଟମି ବୋଲି ଏମିତି ଧମକେଇକି ମୋତେ ଆଣିଥିଲେ। ଲାଷ୍ଟରେ ସେଇ ମାନେ ପ୍ଲାନିଂ କରିକି ତାର ଫ୍ୟାମିଲି ସାଙ୍ଗେ ଆସିଛନ୍। ଆଉ ପୁରା ସିଓର ଯେ ତାର ଫ୍ୟାମିଲି ମେମ୍ବର ଯେହେତୁ ମୋର ଆଖି ଆଗରେ ଉଠେଇକି ନେଇଛନ୍ ଆଉ ତାର ଫ୍ୟାମିଲି ମେମ୍ବର ହିଁ ରଖିଛନ୍। ଆଉ ଏତେ ରିକ୍ୱେଷ୍ଟ ଯେ ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆଣିକି ଥାନାରେ ବସାଲେ, ତାପରେ ଯାଇକି ସେ ବାହାରିଲା।
ପ୍ରକୃତ ହିତାଧିକାରୀ ଉଠା ଦୋକାନୀଙ୍କୁ ମିଳୁନି ସରକାରୀ ସହାୟତା। ପ୍ରତିବାଦରେ ବ୍ୟାସନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଉଠା ଦୋକାନୀ। ବିଗତ କିଛି ବର୍ଷ ତଳେ ସରକାର ଉଠା ଦୋକାନୀଙ୍କ ପାଇଁ କରିଥିବା ଯୋଜନାକୁ ବ୍ୟାସନଗର ମ୍ୟୁନିସିପାଲିଟିରେ ହାଇଜାକ୍ କରାଯାଇଥିବା ଅଭିଯୋଗ ହୋଇଛି। କିଛି କାର୍ଯ୍ୟରତ କର୍ମଚାରୀ ଅଞ୍ଚଳର ହାତଗଣତି ଉଠା ଦୋକାନୀଙ୍କ ନାମ ଲେଖି ପଞ୍ଜୀକରଣ କରିଥିବାରୁ ଅନ୍ୟମାନେ ସେହି ସୁବିଧା ପାଇପାରୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଇଓ ଅଫିସ ଘେରିଛନ୍ତି ଉଠା ଦୋକାନୀ।
ମ୍ୟୁନିସିପାଲିଟି ଆସୁଛନ୍ତି, ଆମ ପାଖକୁ ଆସିକି କିଛି ପଚରା କରୁନାହାନ୍ତି, ଲେଖାଲେଖି କରୁନାହାନ୍ତି। ଯାହା ତାଙ୍କ ମନ ଇଚ୍ଛା ଲେଖିକି ତାଙ୍କ ଇଚ୍ଛାରେ ଯାହା କରୁଛନ୍ତି। ବାଧ୍ୟରେ ଆମେ ଘର କେମିତି ଚଳିବା, ଆମେ କେମିତି ଚଳିବା, ସେଟା ପ୍ରକାର ଅଛି ଆମର। ଆମର ଟିକେ ଅନଉନାହାନ୍ତି, କିଛି କରୁନାହାନ୍ତି, ଇଆଡ଼େ ଆମକୁ ପଚାରୁନାହାନ୍ତି, ତମେ ପାଇଛ ପାଇନ ସେ କହୁନାହାନ୍ତି। ସରକାର ସାହାଯ୍ୟ କରନ୍ତୁ।
ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। ଯାଜପୁର ରୋଡ ଦାନଗଦି ଛକ ଉପରେ ଡ୍ରାଇଭର ରାସ୍ତା କଡ଼ରେ ଗାଡ଼ି ରଖି ଟାୟାର ମରାମତି କରୁଥିବା ବେଳେ ହଠାତ୍ ଟ୍ରକ୍ଟି ଜଳି ଉଠିଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାରେ କେହି ଆହତ ହୋଇନଥିବା ଜଣାପଡ଼ିଛି।